କଷ୍ଟ କାହିଁ ଲାଗିବ? କଷ୍ଟ କଲେ ତ କୃଷ୍ଣ ମିଳିବ ନା, ନହେଲେ କୃଷ୍ଣ କେମିତି ମିଳିବ? ପୋଲିସ ମାନେ ଯେଉଁ ନେଇଯାଉଛନ୍ତି ଆଠୁ ତାଠୁ ଗରିବମାନଙ୍କଠୁ 500 ଟଙ୍କା, ଇଏ ସିଏ 200 ଟଙ୍କା, ଧର ତାଙ୍କର ବେପାର ହେଇଛି, ସେ 500 ଟଙ୍କା ଫାଇନ୍ ଅନୁସାରେ ନେବେ। ସିଏ କ'ଣ ତାଙ୍କ ଘର କ'ଣ ଚଳିବ? 500 ଟଙ୍କା ଯଦି ଆଜି ସିଏ ଦିନଟାରେ 500 ଟଙ୍କା କମେଇଛନ୍ତି, ତମେ ଯଦି 1000 ଟଙ୍କା ନେଇଯିବ, ତାହେଲେ ସେ କ'ଣ ମୁହଁ ଘରକୁ ମୁହଁ ଦେଖେଇ ପାରିବେ? ଘରେ ନ ଦେଖେଇ ପାଇଲେ ବି ସମସ୍ତେ କିଛି କହିବେନି, କିନ୍ତୁ ତାଙ୍କ ମନ ଭିତରେ କ'ଣ ଥିବ? ଏମିତି ଆମର ଜନତାକୁ ସେବା କରୁଛନ୍ତି ନା ଜନତାଠୁ ଲୁଟୁଛନ୍ତି? ମ୍ୟୁନିସିପାଲିଟି ବାଲା ଯାଇକି ଫୁଟପାଥରେ ବସେଇ ଦଉନି, ସବୁ ଅସୁବିଧା କରୁଛି। ଫୁଟପାଥରେ ଯଦି ନ ବସେଇ ଦଉଛ, ଆଉ କିଛି କର ଆମ ପାଇଁ। ନାଇଁ, ଖାଲି ତ ଗଭର୍ଣ୍ଣମେଣ୍ଟ କିଛି କରୁନି। ମୁଁ ସାଇକେଲରେ ବିକୁଛି। ସକାଳ 6ରୁ ରାତି 12 ଯାଏଙ୍କ ଦୋକାନ ଖୋଲା। ପାଠ 6ଟାରୁ 8ଟା।